ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ପୁଣି ଉଦ୍ୟମ। ଏଲ୍ଏସି ମାଝରେ ନବମ ରାଉଣ୍ଡ କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦ ଯୋଗୁଁ 6 ମାସ ହେଲା ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶର ସେନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବିସ୍ଫୋରଣ ଉଦ୍ୟମ ପଣ୍ଡ। ବଣସ୍ଫୁଟ ଅଞ୍ଚଳରୁ ଆଇଡି ଓ ବିସ୍ଫୋରକ ସାମଗ୍ରୀ ଜବତ। ସେପଟେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ନଛିଖରା। ବ୍ରହ୍ମପୁରରେ ବଢୁଛି ନକଲି ସାମଗ୍ରୀର କାରବାର। ବଡ଼ବଜାର ଲକ୍ଷ୍ମୀ ବିହାରରେ ପାଣି ଫ୍ୟାକ୍ଟ୍ରିରେ ପୋଲିସର ଚଢ଼ଉ, ବହୁ ଉପକରଣ ଜବତ। ଗଣେଶନଗର ନକଲି ସସ୍ କାରଖାନାରେ ପୋଲିସର ତନାଘନା। ଘରୋଇ କଳହର କରୁଣ ପରିଣତି। ଗଞ୍ଜାମ ବଡ଼ପଲ୍ଲୀରେ ଝିଆରୀର ତଣ୍ଟି କାଟିଲା ଦାଦା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆହୁରି ସହଜ ହେବ ଜଗା ଦର୍ଶନ। କାଲିଠୁ ହଟିବ ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ଛକ ଯାଏ ବ୍ୟାରିକେଡ୍। ଭକ୍ତଙ୍କୁ ଅଯଥା ଲମ୍ବା ଲାଇନ୍ରୁ ମୁକ୍ତି ଦେବାକୁ ପୁରୀ ପୋଲିସର ପଦକ୍ଷେପ। ସେପଟେ ସାନିଟାଇଜ ପାଇଁ ଆଜି ବନ୍ଦ ରହିଛି ଶ୍ରୀମନ୍ଦିର ପ୍ରବେଶ। ଦିନକ ପରେ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଭାଗ ନେବେ ଚାରିଟି ଗ୍ରୁପ୍ ବ୍ୟାଣ୍ଡ ସହିତ 14 କଣ୍ଟିନଜେଣ୍ଟ। ଏଥର ପରେଡ୍ରେ ସାମିଲ ହେବେନି ସ୍କୁଲ ପିଲା। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।